687 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। ରାୟଗଡ଼ା ଜିଲ୍ଲା ଗୁଣପୁର ପୋଲିସ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଗଜପତି ଜିଲ୍ଲା ଅଡ଼ବା ଥାନା ଅଧୀନ ଅନ୍ତରବା ଗ୍ରାମ ଜୁସିଆ ରଇତ ଏବଂ ମୁକେଶ ମଣ୍ଡଳ ବୋଲି ଜଣାପଡ଼ିଛି। ଦୁହେଁ ଏକ ମ୍ୟାକ୍ସ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇକୁ ଆନ୍ଧ୍ରାକୁ ଚୋରା ଚାଲାଣ କରୁଥିବା ବେଳେ ଗୁଣପୁର ପୋଲିସ ଧରପଗଡ଼ କରି ଗାଡ଼ିକୁ ଧରିବା ସହ 687 କେଜି ଗଞ୍ଜେଇ ଜବତ କରିଥିଲେ। ଏଥିସହ ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍ ଏବଂ 750 ଟଙ୍କା ଜବତ କରାଯାଇଥିବା ଆଇଆଇସି ଉତ୍ତମ କୁମାର ସାହୁ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ପ୍ରଦାନ କରିଛନ୍ତି। ଶନିବାର ସକାଳେ ପୋଲିସ ଏସ୍ଆଇ ଲକ୍ଷ୍ମୀ ପରିଜାଙ୍କ ନେତୃତ୍ୱରେ ଖର୍ଲିଂ ଆର୍ଏମ୍ସି ଚେକ୍ ପୋଷ୍ଟଠାରେ ପୋଲିସ ଚଢ଼ାଉ କରି ଗଞ୍ଜେଇ ଜବତ କରିଥିଲେ। ଗିରଫ ଦୁଇ ଅଭିଯୁକ୍ତଙ୍କୁ ରବିବାର କୋର୍ଟ କରାଯାଇଛି। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।